ନମସ୍କାର, ବୁଲେଟିନକୁ ସ୍ୱାଗତ। କଟକ ଆଇଆଇଏଫଏଲରୁ 10 କୋଟି ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପ୍ରେସମିଟ୍ କରି ଲୁଟ୍ର ଖୁଲାସା କରିଛନ୍ତି police commissioner Sudhanshu Sarangi. Police commissioner କହିଛନ୍ତି, ସଂସ୍ଥାର ଜଣେ କର୍ମଚାରୀ ଲାଲା ଅମୃତ ରାୟ ହେଉଛନ୍ତି ଏହି ଲୁଟ୍ର ମୁଖ୍ୟ ସୂତ୍ରଧର। ଲୁଟେରାଙ୍କ ସହାୟତାରେ ଏହି ଡକାୟତି କରାଇଛନ୍ତି ସଂସ୍ଥାର କର୍ମଚାରୀ। ଯେଉଁ ଚାରି ଲୁଟେରା ହେଲେ କମିଶନର କିଶନନଗର ବିଶ୍ୱନାଥପୁର ଅଞ୍ଚଳର ରାଜକିଶୋର ସାହୁ, ବିଜୁ ଓରଫ ପ୍ରକାଶ ସାହୁ, ପଦିଆ ଓରଫ ପ୍ରଦୀପ୍ତ ବେହେରା ଏବଂ ବହିଗ୍ରାମ ଅଞ୍ଚଳର ବାପି ଓରଫ ସନ୍ତୋଷ ଭୋଇ। ଏ ଡକାୟତିକୁ ବାହାରେ ରହି ଅପରେଟ୍ କରୁଥିଲା ସେଇ କିଶନନଗର ବିଶ୍ୱନାଥପୁର ଅଞ୍ଚଳର ବାପୁ ଓରଫ ରଞ୍ଜନ ବେହେରା। ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ ସଂସ୍ଥା କର୍ମଚାରୀ ଲାଲା ଅମୃତ ରାୟଙ୍କର ଅତି ଘନିଷ୍ଠ ସାଙ୍ଗ ହେଲା ରଞ୍ଜନ ବେହେରା। ଲାଲା ଓ ରଞ୍ଜନଙ୍କ ସାଙ୍ଗ ହୋଇ କଲେଜରେ ଏକା କଲିତ ପାଠ ପଢୁଥିଲେ। ବିଗତ 5 ବର୍ଷ ହେଲା ଆଇଆଇଏଫଏଲରେ କାମ କରୁଥିବା ଲାଲା ବହୁ ଅନିୟମିତତା କରିଥିବା ସନ୍ଦେହ କରାଯାଉଛି। ସୁନା ଓ ଟଙ୍କା ହେରଫେରରେ ଜଡ଼ିତ ଅଛନ୍ତି। ନୂଆ ଅଡିଟରଙ୍କର ଏ ନେଇ ସନ୍ଦେହ ହେବାରୁ ରଞ୍ଜନକୁ ଧରି ଲୁଟ୍ ପାଇଁ ଲାଲା ଯୋଜନା କରିଥିଲା। କିଛି ଦିନ ତଳେ ରଞ୍ଜନକୁ ଆଣି ସ୍ପଟ ଭିଜିଟ୍ କରାଇଥିଲେ। ଲୁଟେରାଙ୍କଠାରୁ 2 କିଲୋରୁ ଅଧିକ ସୁନା ସହ ଦୁଇଟି ବାଇକ୍, ହେଲମେଟ୍, ପୋଷାକ ଜବତ କରାଯାଇଛି। ପୋଲିସ କମିଶନର କହିଛନ୍ତି, ବହୁଦିନ ହେଲାଣି ଆଇଆଇଏଫଏଲରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା, ଆଲାରାମ ଖରାପ ଥିଲା, ଏମିତିକି ଡିଜିଟାଲ ଲକର ମଧ୍ୟ ଅକାମୀ ରହିଥିଲା। ଏ ଡକାୟତି ପର୍ଦ୍ଦାଫାଶ ପରେ ଜଣାପଡୁଛି, ସଂସ୍ଥାର କର୍ମଚାରୀ ଆହୁରି ଅନେକ ସୁନା ଓ ଟଙ୍କା ହେରଫେର କରିଥାଇ ପାରନ୍ତି। କୌଣସି ଠୋସ୍ ପ୍ରମାଣ ନଥାଇ ମାତ୍ର 6 ଦିନରେ ରାଜ୍ୟର ଦ୍ୱିତୀୟ ବଡ଼ ଡକାୟତିର ପର୍ଦ୍ଦାଫାଶ ହୋଇଥିବାରୁ ତଦନ୍ତ କରୁଥିବା ପୁରା ଟିମ୍କୁ ସାବାସୀ ଦେଇଛନ୍ତି ପୋଲିସ କମିଶନର।
ଆପଣ ଜାଣିଛନ୍ତି ଯେ 19 ତାରିଖ ଦିନ ସକାଳ 9:50 10ଟା ବେଳେ ଯେତେବେଳେ ଆଇଆଇଏଫଏଲ୍ର ନୟା ସଡ଼କ ବ୍ରାଞ୍ଚ ଖୋଲିଲା, ସେତେବେଳେ ଚାରିଜଣ ଅଜଣା ଦୁର୍ବୃତ୍ତ ଜବରଦସ୍ତି ପଶିଗଲେ। ସେମାନେ ସବୁ ମୁହଁ ଘୋଡ଼େଇଥିଲେ, ସବୁ କର୍ମଚାରୀଙ୍କର ମୋବାଇଲ ଫୋନ୍ ନେଇଗଲେ। ଅପରାଧୀଙ୍କ ମଧ୍ୟରୁ ଜଣେ ମୋବାଇଲ ଗୋଟେ ବନ୍ଧୁକ ବି ଧରିଥିଲା ଏବଂ ସେ ବନ୍ଧୁକ ମୁନରେ ବ୍ୟାଙ୍କର କର୍ମଚାରୀମାନଙ୍କୁ ନେଇଗଲା। ଜଣେ କର୍ମଚାରୀ ଯାଇକରି ସେଠୁ ଲକର ଖୋଲିଲେ ଏବଂ ପୁଡ଼ା ପୁଡ଼ା ସୁନା ତାଙ୍କ ଦେଇଦେଲେ ଏବଂ ସେମାନେ ତାଙ୍କ ବ୍ୟାଗରେ ପକେଇକରି ସେଠୁ ପଳେଇଗଲେ। ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, ସିସିଟିଭି କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। ଆଇଆଇଏଫଏଲ୍ ମୁମ୍ବାଇ କଣ୍ଟ୍ରୋଲ ରୁମ୍ରେ ଦେଖିପାରିବା କଥା ସେମାନେ ସିସିଟିଭି ଥିଲେ, ଯେହେତୁ ସିସିଟିଭି କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ ଓଟିପିରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏବଂ କହିବାକୁ ଗଲେ ତଦନ୍ତ ଯେତେବେଳେ ଆମେ ଆରମ୍ଭ କରିଥିଲୁ, କେବଳ ଏତିକି ଜାଣିଥିଲୁ ଏଇଟା ଗୋଟେ ଅତି ଯୋଜନାବଦ୍ଧ ଅପରାଧ, କିନ୍ତୁ ସେଭଳି କୌଣସି ପ୍ରମାଣ ନଥିଲା। ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ବେଶୀ କିଛି ପ୍ରମାଣ ନଥିଲା, ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ କଷ୍ଟ ତଦନ୍ତ ଥିଲା। ଏବଂ ଏହି ତଦନ୍ତର ସଫଳତା ସୂଚେଇ ଦେଉଛି ଯେ ଓଡ଼ିଶା ପୋଲିସ ବୃତ୍ତିଗତ ଦୃଷ୍ଟିକୋଣରୁ ଦେଶ ବିଦେଶର ଯେକୌଣସି ପୋଲିସ ଫୋର୍ସ ସାଥିରେ ସମକକ୍ଷ। ଯାହା ତଦନ୍ତରୁ ଜଣାଯାଉଛି ସେଇଟା ହେଲା ଏ ଅପରାଧର ମୁଖ୍ୟ ସୂତ୍ରଧାର ହେଲେ ଆଇଆଇଏଫଏଲ୍ର ନିଜର କର୍ମଚାରୀ, ଯାହାଙ୍କ ନାଁ ହେଲା ଲାଲା ଅମୃତ ରାୟ। ସେ ସେଇ ବ୍ରାଞ୍ଚର କର୍ମଚାରୀ। ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଚାରିଜଣ ସମ୍ପୃକ୍ତ ଥିଲେ, କିନ୍ତୁ ଜଣେ ପଞ୍ଚମ ବ୍ୟକ୍ତି ଥିଲା ଯିଏ ନ ଆସିକିରି ଏଟାକୁ ପରିଚାଳନା କରିଥିଲା ଏବଂ ତା ନାଁ ହେଉଛି ବାପୁ ଏଲିଆସ ରଞ୍ଜନ ବେହେରା। ଏଇ ଯୋଉ ରଞ୍ଜନ ବେହେରା, ତା ଘର ହେଉଛି ବିଶ୍ୱନାଥପୁର, ସେ କିଶନନଗର ଅଞ୍ଚଳର ଲୋକ। ସିଏ ଏବଂ ଲାଲା ଅମୃତ ରାୟ ପିଲାଦିନରୁ ସାଙ୍ଗ।
ଛତିଶା ନିଯୋଗ ବୈଠକ ସରିଛି। ବର୍ତ୍ତମାନ କିଶନ କୁମାର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସେ ସମୟରେ ମୋବାଇଲ କ୍ୟାମେରା, ମୋବାଇଲ ଏସବୁ ବ୍ୟବସ୍ଥା ନଥିଲା, ସେସବୁ ଆମର ଟେକ୍ନୋଲୋଜି ଆସିନଥିଲା। ଏବେ ଯେହେତୁ ଏହି ଟେକ୍ନୋଲୋଜି ଆସିକରି ଆସି ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି, ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର ଲେୟର ଆମେ ମେନ୍ ମନ୍ଦିରରେ ଯିବା ପାଇଁ ଯେତେବେଳେ ଲୋକ, ଯେତେବେଳେ ଯେଉଁ ସେବାୟତମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ, ସୋ ମୋବାଇଲ ପାଇଁ ଓ ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ।
ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ, ନିଜ ଆଡ଼ରୁ ଗ୍ରହଣ କରିବେ, ଯେମିତିକି ଆମର ଯାହା ପରମ୍ପରା ରହିଛି, ମହିମା ରହିଛି ଶ୍ରୀମନ୍ଦିର, ସେଟା ଉପରେ କିଛି ବି ଆଞ୍ଚ ଆସିବ ନାହିଁ।
ସାର୍, ଅନଲାଇନ ଡୋନେସନ ଉପରେ ସାର୍ କଣ ବିଶେଷ ଗୁରୁତ୍ୱ ଦିଆଯାଇଛି?
ସାର୍, ଆଉ
ଯେମିତି ଆପଣ ପୂର୍ବରୁ ସୂଚନା ଦେଇଥିଲେ, ଅନଲାଇନ ଡୋନେସନ ଭକ୍ତଙ୍କୁ ନିବେଦନ କରିବା।
ଆମର ଗତ ପରିଚାଳନା ସମିତିରେ ନିଷ୍ପତ୍ତି ହେଇଥିଲା ଡୋନେସନ୍, ଅନଲାଇନ୍ ଡୋନେସନ୍ ଉପରେ ଅଧିକା ଷ୍ଟେପ୍ସ ନେବା ପାଇଁ। ତା ଉପରେ ଆମର ଏବେ ମିଟିଂ 2-3 ଥର ବୈଠକ ହେଇସାରିଛି। ତା ଭିତରେ ଆମେ ନିଷ୍ପତ୍ତି ନେଇଛୁ ଗୋଟେ, ଆମେ ଯାହା Foreign Contribution Regulatory Act FCRA, ସେ FCRA ଭିତରେ ଆମେ ରେଜିଷ୍ଟ୍ରେସନ ଆମେ କରିବୁ ମନ୍ଦିର ପ୍ରଶାସନର। ସେଟା ହେଲେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଦେଶ ବାହାରର ଲୋକମାନେ ବି ମହାପ୍ରଭୁଙ୍କ ପାଇଁ ଟଙ୍କା କି ଯାହା ଡୋନେସନ୍ ଦେବାର ଅଛି ସେ ଡୋନେସନ୍ ଦେଇପାରିବେ। ସେ FCRA ଆମେ ଷ୍ଟେପ୍ସ ଆରମ୍ଭ କରିଛୁ, ଜଣେ ଲୋକଙ୍କୁ ନିଯୁକ୍ତି ବି କରିଛୁ। ସେ ଆଶା ଅଛି କି ଆମେ ବହୁତ ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଯାହା ଦେଖିଲୁ କି ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଡୋନେସନର, ସେଇ ଏକ୍ଜାମ୍ପସନ୍ ପାଇଁ ବି ଆମେ କାଗଜପତ୍ର ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ମୋର ଅନୁରୋଧ ରହିବ, ମୋର ଆଶା ଅଛି କି ଏଇ ଦୁଇଟା ଏକ୍ଜାମ୍ପସନ୍ ଯଦି ଆମେ ପାଇପାରିଲେ ତ ନିହାତି ଆସନ୍ତା ସମୟରେ और ଅଧିକ ମାତ୍ରାରେ ଡୋନେସନ୍ ମନ୍ଦିରକୁ ପ୍ରାପ୍ତ ହେଇପାରିବ। और ଅନଲାଇନ୍ ପ୍ଲାଟଫର୍ମ କେମିତି କ'ଣ ତିଆରି ହେବ और କ'ଣ କ'ଣ ସ୍କିମ୍ ରହିବ, ତା ଉପରେ ଗୋଟେ ଥରେ ଆମର ଡିସ୍କସନ୍ ହେଇଛି। ନେକ୍ସଟ ମିଟିଂ और 2-3 ଥର ମିଟିଂ ହେଲା ପରେ ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯିବୁ।
ସାର୍, ଆଉ ଗୋଟେ କଥା, ଯୋଉ ନାଗାର୍ଜୁନ ବେଶ ସମୟରେ ଯୋଉଠି ଭକ୍ତ ରହିକି ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନଙ୍କର, ସେଇ ଦର୍ଶନ ରହିବ ନା ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସିଲ୍ କରାଯିବ?
ଆମେ ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ ମୁଁ ଆପଣଙ୍କୁ କହିଲି। ସେ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇ ଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ସାର୍, SOP କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ଖୋଲିବା ପାଇଁ ଯୋଉ?
ସେଟା ଆମର ଡିସ୍କସନ୍ ଚାଲିଛି। ଆମେ ସମୟ ପୂର୍ବରୁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବୁ, because ଆମର ହେଲା ପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, ଆଉ ଥରେ ଗୋଟେ ଛତିଶା ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ SOPକୁ ଫାଇନାଲ କରିବା ପାଇଁ। ଡିସ୍କସନ୍ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବୁ।
ସାର୍, ପୂର୍ବଦିନ ରାତ୍ର କେତେଟାରେ ଭେଷ ଆସିବ? ଯୋଉ ଯଜମାନଙ୍କ ଘରୁ କେତେଟାରେ ଭେଷ ଆସିବ?
ସେଇଟା ଆମର ସମୟ ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ବେଶର ଦୁଇଟାରେ, ରାତି 2ଟାରେ ସେଟା ହରଚଣ୍ଡୀ ରୁ ବାହାରିବ ଆଉ ଯେମିତି ଦବ ତା ସାଙ୍ଗେ ସାଙ୍ଗେ ସେଟା ବି ଭିତରକୁ ଯିବ।
ସାର୍, ରାତ୍ର 2ଟାରେ ଦ୍ୱାରଫିଟା ତାହେଲେ ରହିବ?
ରାତିରେ 2ଟାରେ ଦ୍ୱାରଫିଟା ରହିବ।
ସାର୍, ରୂପା ଦ୍ୱାର ବିଷୟରେ କିଛି ଆଲୋଚନା ହେଲା କି?
ସେଟା ଆମର ଗତ ଯାହା ଆମର ମ୍ୟାନେଜିଂ କମିଟି ଥିଲା ସେଇ ଉପରେ ଆପ୍ରୁଭାଲ ହେଇଯାଇଥିଲା। ସେ ଆପ୍ରୁଭାଲ ଆମେ କମ୍ୟୁନିକେଟ୍ ଏବେ ଆଜିକାଲି ଭିତରେ କରିଦେବୁ। ଯାହା ଡୋନର ଥିଲେ ସେଟା କାମ ଆଗକୁ ନିଆହବ।
କେବେ?
ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆପଣ ଆସନ୍ତୁ ସାର୍।
27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାମ। ଏନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ବସିଥିଲା ଏବଂ ବୈଠକ ଶେଷ ହୋଇଛି। ଶେଷ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର ଅଧ୍ୟକ୍ଷତା ବସିଥିବା ବୈଠକରେ ଯାହା ତଥ୍ୟ ଦେଉଥିଲେ। ବର୍ତ୍ତମାନ ଜିଲ୍ଲାପାଳ କ'ଣ କହୁଛନ୍ତି, ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଟାଇମ୍ରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ମୁଁ କୃତଜ୍ଞ ଡେପୁଟି ଆଡମିନିଷ୍ଟ୍ରେଟର ହିସାବରେ ସମସ୍ତଙ୍କର ସହଯୋଗ ପାଇଁ, ବିଶେଷ କରି ସମସ୍ତ ନିଯୋଗର ସହଯୋଗ ପାଇଁ, ପୁରୀ ସହରବାସୀଙ୍କର ସହଯୋଗ ପାଇଁ। ଯେମିତି ଆମେ ରଥଯାତ୍ରା, ଏକ ଅଭୂତପୂର୍ବ ରଥଯାତ୍ରା ପୁରୀ ଲୋକ କରିକି ଦେଖାଇଲେ, ମୋର ଆଶା ଅଛି ଏଇ ବିଶେଷ ବେଶ, ବିଶେଷ ନୀତି ପ୍ରଭୁଙ୍କର ନାଗାର୍ଜୁନ ବେଶ ସେଇ ହିସାବରେ, ଦୃଷ୍ଟାନ୍ତ ହିସାବରେ ପୁରୀବାସୀ କରିକି ଦେଖାଇବେ। ଆପଣ ସମସ୍ତେ ଅବଗତ जो ଦିଲ୍ଲୀର ପରିସ୍ଥିତି ଅଛି ଆଜି, जो ଗୁଜରାଟର ଭେରିୟସ୍ ସିଟିଜ୍ରେ କର୍ଫ୍ୟୁ ଲାଗୁଛି, जो ନର୍ଥ ଇଣ୍ଡିଆର ସିଚୁଏସନ୍ ଡିଫିକଲ୍ଟ ଅଛି, जो ହିସାବରେ ନିୟନ୍ତ୍ରଣରେ ଆମର ସିଚୁଏସନ୍ ଅଛି କୋଭିଡ-19ର, ବିଶେଷ କରି ମୁଁ ତ ପୁରୀ ଜିଲ୍ଲାର କହିବି, ସମସ୍ତଙ୍କର ସହଯୋଗରୁ ଏଇ ବିଶେଷ କଣ୍ଟ୍ରୋଲରେ ଅଛି। ଆମେ ଏକ ଡିଫିକଲ୍ଟ ଦୌର, ଏକ ଫେଜ୍ ପାର କରିଛୁ ସମସ୍ତଙ୍କର ସହଯୋଗରୁ। ସେଇ ସହଯୋଗ ମିଳିକରି ସେଇ ଟାଇପ୍ର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହୁ, ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ। ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC committee ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ। और जो ଚିଫ୍ ଆଡମିନିଷ୍ଟ୍ରେଟର କହିଲେ, कोई भी ସେବାୟତ ବେଶରେ ଆସିକରି ଯଦି ଚେଷ୍ଟା କରିବେ, ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ମୋବାଇଲ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, कोई ବି ପ୍ରବେଶ କରିବେନି ଟେମ୍ପଲ ଭିତରେ। और ମୋର ଚେଷ୍ଟା ରହିବ, ପ୍ରଶାସନର ଚେଷ୍ଟା ରହିବ କି ପ୍ରସାଦ ମିଳିବାରେ कोई କଷ୍ଟ ନ ହଉ ସମସ୍ତଙ୍କୁ, ମୋର ସିଟିଜେନ୍ସକୁ ବେଶୀ ଅସୁବିଧା ନ ହଉ ସେଇ ପର୍ଟିକୁଲାର ଦିନରେ। ତ ଆମେ ଡିଟେଲିଂ କରୁଛୁ। 144 ୟା ଡିଟେଲ କଟକଣା ଉପରେ ମୁଁ କିଛି କହିବି ନାହିଁ। ପତିତ ପାବନ ଦର୍ଶନ ଯେମିତି ଚାଲିଛି ସେମିତି ଚାଲିବ। और ସେଇ ଦିନ 24 ଆୱାର ନାଗାର୍ଜୁନ ବେଶ ଦିନର ଡିଟେଲ ପ୍ଲାନିଂ କଲା ପରେ ଆପଣ ସମସ୍ତଙ୍କୁ ଇନଫର୍ମ କରିବି।
ନାଇଁ ସାର୍, 144 ଜାରି କରାଯିବ।
ନାଇଁ, ମୁଁ ଆଜି କହୁଛି, ଏବେ ସୁଦ୍ଧା ଆମେ ଡିସାଇଡ୍ କରିନୁ। ଆମେ ମୋର ଏକ ନିଶ୍ଚୟ ଚେଷ୍ଟା ରହିବ ଯେମିତି ସମସ୍ତଙ୍କର ଦର୍ଶନ ଭକ୍ତଜନଙ୍କର ବନ୍ଦ ଅଛି ମନ୍ଦିର ଯିବା ପାଇଁ, ଏମିତି ବି ଭିଡ଼ ରହୁନାହିଁ, ସହରବାସୀଙ୍କୁ କଷ୍ଟ କମ୍ ରହୁ, ସେଇ କଷ୍ଟ କମ୍ ରହିବା ସେଟା ଆମେ ଇନସିଓର କରିବୁ। और ଯଦି ଦରକାର ପଡ଼ିବ ଦେନ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିସିଜନ୍ ନେବୁ।
ଲୋକମାନେ ସାର୍ ପତିତ ପାବନଙ୍କୁ ଫ୍ରିଲିରେ ଦର୍ଶନ କରିପାରିବେ?
ସେ ମୁଁ ତ କହୁଛି ଏବେ ବି ଦର୍ଶନ କରୁଛନ୍ତି और ଯିବା ଆସିବା ବେଳେ ବାହାରରୁ और ସେଇ ରୁଟ୍ରେ ୟୁଜୁଆଲି ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ହିସାବରେ ସେ କଣ୍ଟିନ୍ୟୁ କରିବେ। ସେଇ 24 ଘଣ୍ଟା ନାଗାର୍ଜୁନ ବେଶ ଦିନର ଆମେ ସିଚୁଏସନ୍ ଆନାଲିସିସ୍ କରିକି ରାଇଟ୍ ଡିସିଜନ୍ ଆପଣ ସମସ୍ତଙ୍କୁ ଜଣାଇବୁ। ଧନ୍ୟବାଦ।
ଜିଲ୍ଲାପାଳ ବଲବନ୍ତ ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ଏଥିପାଇଁ ଜୋରସୋରରେ ଚାଲିଛି ବେଶ ନିର୍ମାଣ କାର୍ଯ୍ୟ ଏବଂ ବୈଠକରେ କଣ କଣ ସବୁ ଆଲୋଚନା କରାଯାଇଥିଲା, କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା, ବେଶ ପ୍ରସ୍ତୁତ ଏବଂ ଭକ୍ତଙ୍କ ଦର୍ଶନ ଉପରେ ସେ ନେଇକି ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରୁ 5 ଲକ୍ଷ ଟଙ୍କା ଲୁଟ୍। ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଗଲେ ଦୁଇ ଜଣ ଦୁର୍ବୃତ୍ତ। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଖବର ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। କେନ୍ଦୁଝର ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରୁ 5 ଲକ୍ଷ ଟଙ୍କା ଲୁଟ୍। ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଖବର ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଝାମ୍ପି ନେଇଛନ୍ତି ଟଙ୍କା ବ୍ୟାଗ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି ଫେରାର ହୋଇଯାଇଥିବା ଦୁଇ ଜଣ ଦୁର୍ବୃତ୍ତ। ଘଟଣା ଘଟିଛି Keonjhar Turumunga bank of India ଆଗରୁ 5 ଲକ୍ଷ ଟଙ୍କା ଲୁଟ୍। ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଖବର ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। Keonjhar Turumunga bank of India ଆଗରୁ 5 ଲକ୍ଷ ଟଙ୍କା ଲୁଟ୍। ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଖବର ଜଣାପଡ଼ିବା ପରେ ପୋଲିସ ଆରମ୍ଭ କରିଛି ଛାନଭିନ। କେନ୍ଦୁଝର ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରୁ 5 ଲକ୍ଷ ଟଙ୍କା ଲୁଟ୍। ବାଇକ୍ରେ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇ ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଚଳାଇଛି। କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, କେତେବେଳେ ଘଟଣା ଘଟିଥିଲା, ପୁରା ଘଟଣା କଣ ରହିଛି?
ଇତି ସ୍ମୃତି, ଯୋଉ ଘଟଣାକ୍ରମ ରହିଛି ଯେ ଇଏ ତୁରୁମୁଙ୍ଗା ଥାନା ଅଞ୍ଚଳର ଏବଂ ତୁରୁମୁଙ୍ଗା ବ୍ୟାଙ୍କ ଅଫ ଇଣ୍ଡିଆରୁ ଏଇ ଯୋଉ ଲୁଟ୍ ହେଇଛି, 5 ଲକ୍ଷ ଟଙ୍କା ଲୁଟ୍ ହେଇଛି ଏବଂ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସିକିରି ଜଣେ ମହିଳା ଯିଏକି କେସିସି ବ୍ୟାଙ୍କର ଆକାଉଣ୍ଟାଣ୍ଟ, ତାଙ୍କ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ତାଙ୍କଠାରୁ ଟଙ୍କା ବ୍ୟାଗ ଲୁଟି ନେଇଛନ୍ତି। ଏବଂ ସେଇ ଯୋଉ ସିଏ ତୁରୁମୁଙ୍ଗା କେସିସି ବ୍ୟାଙ୍କର ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ର ଯେତେବେଳେ ବ୍ୟାଙ୍କ ଅଫ ଇଣ୍ଡିଆରୁ ଟଙ୍କା 5 ଲକ୍ଷ ଟଙ୍କା ଉଠେଇକି ଆଣୁଥିଲେ, ସେତେବେଳେ ତାଙ୍କ ନିକଟରୁ ଏ ଯୋଉ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଆସିକିରି କଳା ପଲସର ଆସିକି ତାଙ୍କଠାରୁ ବ୍ୟାଙ୍କ ତାଙ୍କ ଯୋଉ ବ୍ୟାଗ ଥିଲା 5 ଲକ୍ଷ ଟଙ୍କାର ବ୍ୟାଗ, ସେଟାକୁ ଛଡ଼େଇ ନେଇଛନ୍ତି। ଏବଂ ଘଟଣାର ଖବର ପୋଲିସ ନିକଟରେ ପହଞ୍ଚିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅଭୟ, ଯେହେତୁ ଏତେ ଟଙ୍କା ନେଇକି ଅନ୍ନପୂର୍ଣ୍ଣା ମିଶ୍ର ଯାଉଥିଲେ, ତାଙ୍କ ସହ ଆଉ କିଏ ଥିଲେ କି?
ଏଥିରେ ସ୍ମୃତି, ଏ ସମ୍ପର୍କରେ ଅଧିକ ତଥ୍ୟ ବର୍ତ୍ତମାନ ଜଣାପଡୁନି, କିନ୍ତୁ ଯେହେତୁ ଯାହା ଜାଣିବା କଥା ଯେ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ର ଏଭଳି କାମ କରନ୍ତି, ଯେହେତୁ ସେ ଆକାଉଣ୍ଟାଣ୍ଟ ଅଛନ୍ତି ଏବଂ ସେ ବ୍ୟାଙ୍କ ଅଫ ଇଣ୍ଡିଆରୁ ଟଙ୍କା ନେଇକି ଆଜି ଆସୁଥିଲେ, 5 ଲକ୍ଷ ଟଙ୍କା ନେଇକି ଆସୁଥିଲେ। ତ ଇଏ ହୁଏତ ନୀତିଦିନ ଘଟଣା ଏବଂ ଯେହେତୁ ସେ ଆକାଉଣ୍ଟାଣ୍ଟ ଅଛନ୍ତି, ତେଣୁ ନିଶ୍ଚିତ ରୂପେ କିଛି ସୁରକ୍ଷା କର୍ମଚାରୀ ମଧ୍ୟ ତାଙ୍କ ସହିତ ଥିବେ। କିନ୍ତୁ ହୁଏତ ଦୁଇ ଜଣ ଦୁର୍ବୃତ୍ତ ଏ ସମ୍ପର୍କରେ ଆଗରୁ ଖବର ପାଇଥିଲେ ଏବଂ ହଠାତ୍ ଆସିକି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡେଇ ନେଇକି ଚାଲି ଯାଇଥିଲେ, 5 ଲକ୍ଷ ଟଙ୍କାର ବ୍ୟାଗ୍।
ଅଭୟ, ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡିଛି ଏବଂ ଅପରପକ୍ଷରେ ସିସିଟିଭିରେ କିଛି ଫୁଟେଜ କଏଦ ହୋଇଛି କି?
ଏବଂ ନିଶ୍ଚିତ ରୂପେ ସିସିଟିଭିର ଫୁଟେଜ କଏଦ ହେଇଛି, ଯେହେତୁ ବ୍ୟାଙ୍କ ଅଫ ଇଣ୍ଡିଆ ସାମ୍ନାରୁ ହିଁ ଲୁଟ୍ ହେଇଛି ଏବଂ ଯେହେତୁ ଇଏ 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବ୍ୟାଙ୍କ ଅଫ ଇଣ୍ଡିଆ ସାମ୍ନାରୁ, ତ ସିସିଟିଭି ଫୁଟେଜରୁ ନିଶ୍ଚିତ ରୂପେ ପୋଲିସକୁ ଅଧିକ ତଥ୍ୟ ମିଳିବ ଏବଂ ପୋଲିସ ଛାନଭିନ ଜାରି କରିଛି ଏବଂ ଦୁର୍ବୃତ୍ତମାନେ କେଉଁଆଡ଼େ ଯାଇଛନ୍ତି ତାହା ମଧ୍ୟ ନିଶ୍ଚିତ ରୂପେ ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ନିଶ୍ଚୟ ଜଣାପଡ଼ିବ। ସ୍ମୃତି।
ନିହାତି ଭାବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଭଳି କେଉଁ ପରିସ୍ଥିତିରେ ଏଭଳି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କା। ଏବଂ ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ଅଭୟ ମହାପାତ୍ର ସବିଶେଷ ସୂଚନା ଦେଉଥିଲେ କି କେନ୍ଦୁଝର ତୁରୁମୁଙ୍ଗା ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ବାଇକ୍ରେ ଆସି ମହିଳାଙ୍କ ଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି ଦୁଇ ଦୁର୍ବୃତ୍ତ ଏବଂ କେସିସି ବ୍ୟାଙ୍କ ଆକାଉଣ୍ଟାଣ୍ଟ ଅନ୍ନପୂର୍ଣ୍ଣା ମିଶ୍ରଙ୍କ ଠାରୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଝାମ୍ପି ନେଇଛନ୍ତି। ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନୟାଗଡ଼ ଯଦୁପୁର ଶିଶୁକନ୍ୟା ହତ୍ୟା ଘଟଣାର 4 ମାସ ପରେ ବି ନ୍ୟାୟ ନ ମିଳିବାରୁ ବାପା ମାଙ୍କ ଚରମ ପଦକ୍ଷେପ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ବେଳେ ଦମ୍ପତିଙ୍କୁ କାବୁ କରିଛି ପୋଲିସ। ରାଜନୈତିକ ଅଭିସନ୍ଧି ଯୋଗୁଁ ହତ୍ୟାକାରୀଙ୍କୁ ଗିରଫ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଜାମିନ ମିଳିବା ପରେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି। ଆଜି ଦିନ ପ୍ରାୟ 11ଟା ସମୟରେ ନୟାଗଡ଼ ଯଦୁପୁର ଏହି ଦମ୍ପତି ବିଧାନସଭା ଆଗରେ ପହଞ୍ଚିଥିଲେ। ହଠାତ୍ ସେମାନେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା।
ମାରିବା ପାଇଁ ଚାହୁଁଛନ୍ତି। ଆମ ଘରେ ବସିକି ଆମକୁ ଲୋକ ବାଡ଼େଇକି ତଡ଼ିଦେଲେ, ଗୁଣ୍ଡା ଲଗେଇ ଆମକୁ ବାଡ଼ା ବାଡ଼ି କରି ତଡ଼ିଲା। ତଥାପି ତାକୁ ବେଲ ଛାଡ଼ିଦେଲେ। କେମିତି ତାଙ୍କୁ ନେଲେନି? ମିଟର କହିଲା ପରେ ନେଲେ, ପୁଣି ଛାଡ଼ିଦେଲେ। ସେ ଆମକୁ କଣ ନ୍ୟାୟ ଦେବେ ଆମକୁ? ସେ କିଛି ନ୍ୟାୟ ଦେବେ? ଆମେ ଏଠି ମରିବୁ, ଆମେ ଏଠି ମରିବୁ। କିଛି ନ୍ୟାୟ ଦଉନାହାନ୍ତି ଆମକୁ, କିଛି ନ୍ୟାୟ ଦଉନାହାନ୍ତି ଆମକୁ ଆଜ୍ଞା। ଆଉ ପରିକି ମାରିକି ଟିକେ ଟିକେ କରିଦେଲେ, ଆଉ ପରିକି ମାରିକି ଟିକେ ଟିକେ କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା, ବାପି ଭାଇକୁ ତାର ଗୁଣ୍ଡା ଲଗେଇ ମାରିକି ଟିକେ ଟିକେ କରିଦେଲେ।
ନ୍ୟାୟ ନ ପାଇବା ହେତୁ ତାର ବାପା ମା ଆସିକି ଏଠି ଆତ୍ମହତ୍ୟା କରିବେ ବୋଲି ଲାଗିଛନ୍ତି। ସାଂଘାତିକ ଆଇନ ଶୃଙ୍ଖଳା ନାହିଁ କିଛି ଓଡ଼ିଶାରେ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଡେଲି ଗଞ୍ଜେଇ, ଡେଲି ବ୍ରାଉନ ସୁଗାର। ଏମାନଙ୍କୁ ସହାନୁଭୂତି ଦେଖାଇବା ଦରକାର। ଆଙ୍କୁ ନେଇକରି କେମିତି ଆକ୍ସନ ହବ, ଦଣ୍ଡ ପାଇବ ଯେ କ୍ରିମିନାଲ, ତା ହବା ଦରକାର। ସେ ନ୍ୟାୟ ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଫୁଲ ସମର୍ଥନ କରିବୁ।
ଏଜି ଛକ ଆଡ଼ୁ ଗୋଟେ ଅଟୋ ଆସିଲା, ସେଥିରୁ ସ୍ୱାମୀ ସ୍ତ୍ରୀ ସୌଦାମିନୀ ସାହୁ ଏବଂ ତାଙ୍କ ସ୍ୱାମୀ ଅଟୋରୁ ଓହ୍ଲେଇଲେ। ଆମର ସେଠାରେ ଯେଉଁ ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀଗଣ ଥିଲେ, ତାଙ୍କୁ ସେମାନେ ହଠାତ୍ ତାଙ୍କ ନଜର ଗଲା, କାହିଁକି ଅଟୋରୁ ଏଠୁ ଓହ୍ଲେଇଲେ, ଏବଂ ତାଙ୍କ ପାଖକୁ ଧୀରେ ଧୀରେ ଚାଲିଗଲେ। ଦେଖିଲା ବେଳକୁ ତାଙ୍କ ହାତରେ ଗୋଟେ କିରୋସିନ ବୋଟଲ ଥିଲା, ତ ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ କାବୁ କରି ନିଆଗଲା ଏବଂ ତାଙ୍କୁ କ'ଣ ହୋଇଛି କହିକି ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ମଧ୍ୟ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ଥାନାର ଆଉଟପୋଷ୍ଟକୁ ବି ନେଲୁ, ପଚରା ଉଚରା କଲୁ, ଯାହାଫଳରେ ଜଣାପଡ଼ିଲା ନୟାଗଡ଼ର ସଦର ଥାନାରେ ତାଙ୍କର କୌଣସି କେସ୍ ରହିଛି, ତଦନ୍ତ ସମ୍ବନ୍ଧରେ ସେମାନେ ଟିକେ ତାଙ୍କର ଗ୍ରିଭାନ୍ସ ରହିଛି। ଆମେ ନୟାଗଡ଼ ଏସ୍ପିଙ୍କ ସହିତ ତାଙ୍କୁ ଫୋନ୍ ଦ୍ୱାରା କଥାବାର୍ତ୍ତା ମଧ୍ୟ କରାଇଦେଲୁ ଏବଂ ସେ ସୁରକ୍ଷିତ ଭାବରେ ନୟାଗଡ଼ ଫେରିଯାଉଛନ୍ତି।
ଗତ ଜୁନ୍ 23 ତାରିଖରେ ନୟାଗଡ଼ ସଦର ଥାନା ଯଦୁପୁର ଅଞ୍ଚଳରେ ଘଟିଥିଲା ଏହି ଲୋମହର୍ଷକ ଘଟଣା। ଗାଁର ଅଶୋକ ସାହୁଙ୍କ 5 ବର୍ଷର ଶିଶୁକନ୍ୟା ଅମୃତା ଓରଫ ପରୀର ଗଳିତ ମୃତଦେହ ମିଳିଥିଲା ଅନ୍ୟ ଜଣେ ଗ୍ରାମବାସୀଙ୍କ ପରିତ୍ୟକ୍ତ ପୋଖରୀ ହୁଡ଼ାରୁ। ମୃତଦେହ ମିଳିବାର 10 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 14ରେ ପରୀ ହଠାତ୍ ନିଖୋଜ ହୋଇଯାଇଥିଲା। ଝିଅକୁ କେହି ଅପହରଣ କରିଛି ବୋଲି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। 10 ଦିନ ପରେ ପରୀର ଗଳିତ ଶବ ମିଳିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଥିଲା। ପରୀ ହତ୍ୟାକାଣ୍ଡକୁ ନେଇ ଜିଲ୍ଲାରେ ଜୋର ଧରିଥିଲା ଆନ୍ଦୋଳନ। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ଓ ବିଜେପି।
ପରିବାର ଲୋକେ ମଧ୍ୟ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥାପି ପରୀ ହତ୍ୟାକାଣ୍ଡର ଖୁଲାସା ହୋଇପାରିନଥିଲା। ଚାରିଆଡୁ ନିରାଶ ହେବା ପରେ ଆତ୍ମାହୁତି ପାଇଁ ଚରମ ପଦକ୍ଷେପ ନେବାକୁ ଉଦ୍ୟମ କରିଛନ୍ତି ପରୀଙ୍କ ବାପା ଅଶୋକ ସାହୁ ଓ ମା। ହତ୍ୟାକାଣ୍ଡ ପଛରେ ରାଜନୈତିକ ଲୋକଙ୍କ ହାତ ଥିବାରୁ ପୋଲିସର ଚାପରେ ଆସି ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ହାଜତ ମୃତ୍ୟୁ, ପିପିଲିରେ ଅଭିଯୁକ୍ତଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, କଳାହାଣ୍ଡିରେ ଘର ପାଇଁ ମହିଳାଙ୍କୁ ଶାରୀରିକ ସମ୍ପର୍କ ଲାଗି ସରପଞ୍ଚ ବାଧ୍ୟ କରିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପୁରୀରେ କେ ରମେଶଙ୍କୁ ପୋଲିସ ଉଠାଇ ଆଣିଲା ଓ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ମାରିଦେଲା ବୋଲି ସେ ଅଭିଯୋଗ କରିଛନ୍ତି। ଜଣେ କାର୍ଯ୍ୟକାରୀ ବିଚାରପତିଙ୍କ ଦ୍ୱାରା ଏହାର ତଦନ୍ତ କରାଯାଉ ବୋଲି ସେ ଦାବି କରିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ମୋହନ ମାଝୀ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ବିଧାନସଭା ସମ୍ମୁଖରେ ଦମ୍ପତିଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଉଠାଇଥିଲେ। ସ୍ୱାମୀ ସ୍ତ୍ରୀ କିଭଳି ସୁରକ୍ଷା ବଳୟ ଭେଦ କରି ବିଧାନସଭା ପାଖକୁ ଆସିଲେ ବୋଲି ପ୍ରଶ୍ନ କରିଛନ୍ତି ନରସିଂହ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଓଡ଼ିଶା ଅଶାନ୍ତ ବୋଲି କହିଥିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇନି, ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣାଧୀନ ଅଛି ବୋଲି ମନ୍ତ୍ରୀ କହିଛନ୍ତି।
ଏଥିରେ ଦାୟୀ ଏବଂ ସେଥିପାଇଁ ସମ୍ପୃକ୍ତ ଯେଉଁମାନେ ଥାନା ଅଧିକାରୀ ଅଛନ୍ତି, ଏସ୍ପି ପର୍ଯ୍ୟନ୍ତ, ସେମାନଙ୍କୁ 302 ଧାରା ମାମଲା ତାଙ୍କ ପାଇଁ ରୁଜୁ କରାଯାଉ, ଆଇଆଇସିଙ୍କ ପାଇଁ ଏବଂ ଏସ୍ପିଙ୍କ ପାଇଁ ମଧ୍ୟ, ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ କେସ୍ ବୁକ୍ କରି କରି ନିରପେକ୍ଷ ତଦନ୍ତ କରିକି ଦୋଷୀକୁ ଦଣ୍ଡ ଦେବା ପାଇଁ। ଏବଂ ଯେଉଁ ଏ ହାଜତ ମୃତ୍ୟୁ କେସ୍ରେ ଯାହା ହାଇକୋର୍ଟରେ ଆପଣଙ୍କର ଜଣେ ଷ୍ଟାଣ୍ଡିଂ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାୟିତ୍ୱ ଦେବା ପାଇଁ ଯେଉଁ ଆମର ଦାବି ଅଛି, ତାକୁ ମଧ୍ୟ ଆଜି ଆମେ ଦୋହରେଇଛୁ। ଯେପର୍ଯ୍ୟନ୍ତ ସରକାର ରାଜି ନ ହେଇଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଧାନସଭା ଗୃହରେ ତାହାର ଆନ୍ଦୋଳନ ଏବଂ ତାହାର ଏଠି ଆମର ଦାବି ରହିବାଟା ଆମର ସେଇଭଳି ବଳବତ୍ତର ରହିବ।
ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡଜର୍ନମେଣ୍ଟରେ ଉଠେଇଛୁ। ଏବଂ ଫାର୍ଷ୍ଟ ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ଇମିଡିଏଟଲି ତତ୍କାଳ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ଯେଉଁ ଏସ୍ପିଙ୍କ ନାଁରେ ସମ୍ବଲପୁର, ବରଗଡ଼ରୁ ଆରମ୍ଭ କରୁ କଟକରେ ଅଭିଯୋଗ ଅଛି କି ସେ ବଟି ଆଦାୟ କରୁଛି, ଜନସାଧାରଣଙ୍କୁ ତଙ୍ଗ କରୁଛି ଏବଂ ତାଙ୍କୁ ହାଜତରେ ରଖିକରି ବାଡ଼ଉଛି ବୋଲି ସବୁ ଜାଗା ଅଭିଯୋଗ ହେଇଥିଲେ ବି ତାକୁ ପୁରୀ ଭଳିଆ ଜିଲ୍ଲାରେ, ଜଗନ୍ନାଥର ଧାମ ଭଳିଆ ଜାଗାରେ ରଖିବାର ଦରକାର କ'ଣ ଥିଲା? ସେଥିପାଇଁ ଆଇଆଇସି ଏବଂ ଏସ୍ପି ଅଖିଳେଶ ସିଂ ନାଁରେ ଆମେମାନେ 302 ଦଫାରେ କେସ୍ ବୁକ୍ କରିବା ପାଇଁ ଦାବି କରୁଛୁ।
ସ୍ୱଚ୍ଛତା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଅନନ୍ୟ ପଦକ୍ଷେପ। ରାଜ୍ୟ ସରକାର ମଳ ପରିଚାଳନା କ୍ଷେତ୍ରରେ ଭଲ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ ଗଠିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଥିରେ ସାମିଲ କରାଯାଇଛି। ଅଦ୍ୟାବଧି ମଳ ପରିଚାଳନା ପୁରୁଷମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ମିଶନ ପାଣି ଅଭିଯାନରେ ଦେଖିବା ସ୍ୱଚ୍ଛତା ସମ୍ପର୍କିତ ଏହି ରିପୋର୍ଟ।
हम अग्रता सीएलपी के मेंबर हैं। यहाँ पर 7500 महिला हैं, 63 एलएफ हैं।
ଏହି ମହିଳା ଆୟୋଗ ସମିତିରେ ଆମେ ପ୍ରାୟ ସ୍ୱଚ୍ଛତା, ଏଫଏସ୍ଏସ୍ ଉପରେ ବେଶୀ କାମ କରୁ। କେମିତି ପରିବେଶ ସୁସ୍ଥ ରହିବ, ସେ ସବୁ କାମ ଉପରେ ବେଶୀ ଗୁରୁତ୍ୱ ଦଉ।
ଆଗରୁ ପରିବେଶ ଉପରେ ଧ୍ୟାନ ଦେଉଥିଲା, ପରିବେଶ କେମିତି ସଫାସୁତୁରା ରହିବ। ବର୍ତ୍ତମାନ ଏଇକ୍ଷଣା ମଳ ପରିଚାଳନା ବିଷୟରେ ଧ୍ୟାନ ଦେଉଛୁ।
In this area, we have allowed the women self-help groups to come in a big way. All the value chain of the waste management is now the domain of women in the state of Odisha.
Odisha is a pioneer in the work which we are doing with SHG. So we thought, why not empower the group and make them the beacon for the whole change. At the time of containment, what we have done is they have actually constructed toilets and now they are managing those toilets. Second, during emptying and transportation, what we have done is that they are getting money for every referral for septic tank cleaning. And last, which we are very proud of, is that we have gone and we have started training the city level federation of SHGs in management of the septic treatment plants.
2 महीने से लेकर ऑपरेशन संभाल रहे हैं।
इसे जो नया आता है, हम लोग उसके बारे में उसको सिखाते हैं यहाँ का।
ଏରିଆଟା ପରିଷ୍କାର ହବ। ଏଠି ଯୋଉ ମଳ ବାହାରେ ପଡୁଥିଲା କି ଅପରିଷ୍କାର ହଉଥିଲା, ସେ ସବୁ ବନ୍ଦ ହେଇକି ପରିଷ୍କୃତ ସବୁ ମାନେ ଭଲ ଭାବରେ ସଫା ହେଇପାରୁଛି। ସେଟା ଜାଣିକି ଭାରି ଖୁସି ଲାଗୁଛି।
ବର୍ତ୍ତମାନ ପୁରା ସଫାସୁତୁରା ଦେଖି ବହୁତ ଭଲ ଲାଗୁଛି, ନିଜକୁ ଶାନ୍ତି ଲାଗୁଛି, ହଁ, ଆମେ ଯାହା କିଛି କରିପାରୁଛୁ।
ଏଠିକି ଆସିବା ଦ୍ୱାରା ଆମକୁ ବହୁତ ସାହସ ମିଳୁଛି, ଶକ୍ତି ମଧ୍ୟ ମିଳୁଛି ଏବଂ ଆମେ ଦୁଇ ପଇସା ରୋଜଗାର କରିପାରୁଛୁ ଏବଂ ଘର ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରୁଛୁ।
ସୁସ୍ଥ ରହିବା ପାଇଁ ପ୍ରତିଦିନ ଗୋଟେ ଗ୍ଲାସ୍ କ୍ଷୀର ପିଇବା ଆବଶ୍ୟକ। ମାନବ ଶରୀରର ପ୍ରୋଟିନ୍ ଓ କ୍ୟାଲସିୟମ ସୃଷ୍ଟି ପାଇଁ କ୍ଷୀର ଜରୁରୀ। ତେଣୁ ପ୍ରତିଦିନ ଗୋଟେ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।